ଓଡ଼ିଶା ରାଜ୍ୟ ତମାମ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ବହୁବିଧ ମୌଳିକ ସମସ୍ୟାଗୁଡ଼ିକ ଆଶୁ ସମାଧାନ ପାଇଁ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ ଥିବାରୁ ଏହି ଅବସରରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଓଜେୟୁ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଉଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରାଜ୍ୟର ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା, ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ବୀମା ରାଶି ବାର୍ଷିକ 2 ଲକ୍ଷ ଟଙ୍କାରୁ ଅନ୍ୟୁନ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା, ସାମ୍ବାଦିକଙ୍କ ମୃତ୍ୟୁକାଳୀନ ଆର୍ଥିକ ସହାୟତା ରାଶି 4 ଲକ୍ଷ ଟଙ୍କାରୁ ଅନ୍ୟୁନ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା, ସମ୍ବେଦନଶୀଳ ଘଟଣା ବା ସ୍ଥାନରେ କାର୍ଯ୍ୟ କରିବା ପାଇଁ ଆଦର୍ଶ ମାର୍ଗଦର୍ଶିକା ଏସ୍ଓପି ପ୍ରଣୟନ କରି ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବା, ଅବସର ପରେ ସାମ୍ବାଦିକମାନଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ କରାଯିବା, ସରକାରଙ୍କ ଦ୍ୱାରା ଘୋଷିତ ସାମ୍ବାଦିକଙ୍କ ନିମନ୍ତେ ବ୍ୟାଙ୍କ ଋଣ ପ୍ରଦାନ ଜନିତ ବିଧି ବ୍ୟବସ୍ଥାର ସରଳୀକରଣ କରାଯିବା, ସାମ୍ବାଦିକ ଅଧିକ ସ୍ୱୀକୃତି ନୀତିର ସରଳୀକରଣ କରି ଜିଲ୍ଲା, ଉପଖଣ୍ଡ, ବ୍ଲକ ସ୍ତର ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ସାମିଲ କରାଯିବା ଇତ୍ୟାଦି 10 ଦଫା ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଓଜେୟୁର ରାଜ୍ୟ ସଭାପତି ଦୀପକ କୁମାର ନାୟକ, ଜିଲ୍ଲା ସମ୍ପାଦକ ଅଭିଜିତ ମହାନ୍ତି, ପ୍ରିୟବ୍ରତ ମିଶ୍ର, ବଟକୃଷ୍ଣ ବିହାରୀ, ସତ୍ୟରଞ୍ଜନ ମହାପାତ୍ର, ଅଭିଷେକ ଖୁଣ୍ଟିଆ, ବିଜୁ ସିଂ, ଦିନେଶ କୁମାର ଦାସ, ଦେବବ୍ରତ ଦେ, ସୁକାନ୍ତ ଜୀଉ, ସଞ୍ଜୀବ କୁମାର ରଣଜିତ, ସରୋଜ ନାୟକ, ଦୀପକ କୁମାର ମୁଦୁଲି, ମନୋଜ କୁମାର ପଣ୍ଡା, ଭକ୍ତି ରଞ୍ଜନ ପଣ୍ଡା, ଶୁଭଙ୍କର ଦାସ, ଦିଲୀପ ପାତ୍ର, ଲଳିତ କୁମାର ବାରିକ, ହରେକୃଷ୍ଣ ପାତ୍ର, ନିର୍ମଳ କୁମାର ମହାନ୍ତି, ମାନଗୋବିନ୍ଦ ପାଣିଗ୍ରାହୀ ପ୍ରମୁଖ ବହୁ ସାମ୍ବାଦିକ ଦାବି ପ୍ରଦାନ କରିବା ସହ ସାମ୍ବାଦିକମାନଙ୍କର ଦାବି ପୂରଣ ନହେଲେ ସଂଘ ତରଫରୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ଅଭିଜିତ ମହାନ୍ତି, ଜିଲ୍ଲା ଜର୍ଣ୍ଣାଲିଷ୍ଟ ୟୁନିୟନ ଯେଉଁ ମୟୂରଭଞ୍ଜର ସାଧାରଣ ସମ୍ପାଦକ ଏବଂ ଯେଉଁ ଗତ 16 ତାରିଖ ସଂଘ ଏବଂ ବିଭିନ୍ନ ସଂଘ, ସାମ୍ବାଦିକ ସଂଘ ରାଜରାସ୍ତାକୁ ଭୁବନେଶ୍ୱରରେ ଓହ୍ଲାଇଥିଲେ, ଯେଉଁ ଦାବି ନେଇକି, ଯେଉଁ 10 ଦଫା ଦାବି ନେଇକି, ଯେଉଁ ଭିତରେ ଗୋଟେ ସାମ୍ବାଦିକର ସୁରକ୍ଷା, ତାର ମୃତ୍ୟୁକାଳୀନ ସହାୟତା, ତାର ବାସଗୃହ, ତାର ଆମେ ଯେଉଁ କହିପାରିବା ଯେ ସୋସିଆଲ ଆଇଡେଣ୍ଟିଟି ସବୁଠୁ ବଡ଼ ଜିନିଷ, ଯେଉଁଟାକୁ ନେଇ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଚାଲିଛନ୍ତି। ସେ 10 ଦଫା ଦାବି ନେଇ ଯେଉଁ ରାଜରାସ୍ତାରେ ଆମେ ଭୁବନେଶ୍ୱରରେ ଯେଉଁ ଆନ୍ଦୋଳନକୁ ଆରମ୍ଭ କରିଥିଲୁ, ତାହା ଏବେ ଜିଲ୍ଲାୱାରୀ ଆଉ ଥରେ ସରକାରଙ୍କୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଏବଂ ରାଜ୍ୟପାଳ ନିଜେ ମଧ୍ୟ ଏ ପ୍ରସଙ୍ଗରେ ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଇଛନ୍ତି ଏବଂ ଏଇ ଜିଲ୍ଲା ସ୍ତରରୁ ଆମେ ମହାରାଷ୍ଟ୍ର ସରକାର ଯେଉଁ ଦାବି ଶୁଣି, ସାମ୍ବାଦିକମାନଙ୍କର ଯେଉଁ ଦାବି ଶୁଣି ଯେଉଁ ନୂଆ ନିୟମ ପ୍ରଣୟନ କରିଛନ୍ତି, ତାହାର ଗେଜେଟ୍ ନୋଟିଫିକେସନ୍ ମଧ୍ୟ ଆମେ ଆଟାଚ୍ କରି ଆଜି ଜିଲ୍ଲାପାଳଙ୍କୁ ଆମେ ଦେଇଛୁ ଦାବିପତ୍ର, ଯାହା ନିଶ୍ଚିତ ଭାବରେ ଆଗକୁ ଯାଇ ସରକାର ଶୁଣିବେ ତାହା ଆମର ଆଶା ଅଛି। ଏବଂ ଯଦି ସରକାର ପୂର୍ବ ଦିନ ଭଳିଆ ସାମ୍ବାଦିକଙ୍କର ଏ ଦାବି ଏବଂ ସୁରକ୍ଷାକୁ ନେଇକରି ଆଉ ଥରେ କାଳକ୍ଷେପଣ ନୀତି ଅବଲମ୍ବନ କରନ୍ତି, ତେବେ ସାରା ରାଜ୍ୟରେ ସାମ୍ବାଦିକମାନେ ଜିଲ୍ଲା ୱାରି ନୁହେଁ, କେବଳ ପଞ୍ଚାୟତ ଏବଂ ବ୍ଲକ ୱାରି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ, ଏହା ରାଜ୍ୟ ସରକାର ଜାଣି ନେବା ଦରକାର।
ମୁଁ ଦୀପକ କୁମାର ନାୟକ, ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ରାଜ୍ୟ ଉପସଭାପତି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ରାଜ୍ୟ ସରକାର ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଯାହା ସବୁ ଯୋଜନା କରିଛନ୍ତି, ତାହା ପର୍ଯ୍ୟାପ୍ତ ନୁହେଁ। ଦୀର୍ଘ ବର୍ଷ ଧରି ସାମ୍ବାଦିକମାନେ ଦାବି କରି ଆସୁଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ନେଇକରି। ସେ ବାବଦରେ ଓଡ଼ିଶା ସାମ୍ବାଦିକ ସଂଘ ଆଜି ରାଜ୍ୟ ସ୍ତରରେ ଆମର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ଗୋଟେ ପର୍ଯ୍ୟାୟ ଭାବରେ ଆଜି ଯେହେତୁ ଆସନ୍ତାକାଲି ସମ୍ବିଧାନ ଦିବସ ରହିଛି, ସମ୍ବିଧାନ ଦିବସରେ ଆମେ ଯେହେତୁ କାଲି ଅଫିସ୍ ଛୁଟି ରହୁଛି, ତେଣୁ ଆମେ ଆଜି ପୂର୍ବରୁ ଆମେ ସରକାରଙ୍କ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ 10 ଦଫା ଦାବିପତ୍ର ପଠାଉଛୁ ଏବଂ ସେଠି ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ଆମର ସାମ୍ବାଦିକ ସୁରକ୍ଷା ଆଇନ ମୁଖ୍ୟତଃ ଦାବି ରହିଛି। ଯେଭଳି ଭାବରେ ମହାରାଷ୍ଟ୍ର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି, ସେଭଳି ଭାବରେ ଓଡ଼ିଶାରେ ପ୍ରଣୟନ କରାଯାଉ ଏବଂ ଆମର ଯେଉଁ ବୀମା ରାଶି ରହିଛି 2 ଲକ୍ଷ, ସେଠୁ ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଉ। ମୃତ୍ୟୁକାଳୀନ ସହାୟତା ଯେଉଁ ରହିଛି 4 ଲକ୍ଷ ଟଙ୍କା ସରକାର ଦେଉଛନ୍ତି, ତାକୁ 10 ଲକ୍ଷ ଟଙ୍କା କରାଯାଉ ଏବଂ ଆକ୍ରିଡେସନ୍ ପଲିସି ଯାହା ରାଜ୍ୟରେ ରହିଛି ତାକୁ ସରଳୀକରଣ କରାଯାଉ। ଜିଲ୍ଲା ସ୍ତରରେ।
ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ ମଧ୍ୟ ପ୍ରଦାନ କରାଯିବା ଏବଂ ପ୍ରେସ୍ କଲୋନୀ ସ୍ଥାପନ କରାଯାଇକି ସାମ୍ବାଦିକମାନେ କେମିତି ବ୍ଲକ ସ୍ତରରେ, ଉପଖଣ୍ଡ ସ୍ତରରେ, ଜିଲ୍ଲା ସ୍ତରରେ ବାସଗୃହ ପାଇପାରିବେ, ସେ ବାବଦରେ ଏଇଭଳି ଭାବରେ 10 ଦଫା ଦାବିପତ୍ର ରହିଛି। ଏବଂ ଓଡ଼ିଶା ସାମ୍ବାଦିକ ସଂଘ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲେଇକିରି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା କରିକି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ସ୍ତରରେ ଏବଂ ଗାଁ ଗଣ୍ଡା ସ୍ତରରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କର ଦାବି ଓଡ଼ିଶା ସରକାରଙ୍କ ପାଖରୁ ଛଡ଼େଇକି ନେବେ। ସେଥିପାଇଁ ଓଡ଼ିଶା ସାମ୍ବାଦିକ ସଂଘ ଏହି ପର୍ଯ୍ୟାୟରେ ଆଜି ସମ୍ବିଧାନ ଦିବସ ଉପଲକ୍ଷେ ଦାବିପତ୍ର ପ୍ରଦାନ କରିଛି।